ଆମେ ଆଜି ଆସିଛୁ ଜଗନ୍ନାଥ ମନ୍ଦିର ବାଙ୍ଗାଲୋର ବୁଲିବାକୁ। ଆମେ ଭିତରୁ ବୁଲି ସାରିଲୁଣୁ, ମନ୍ଦିରର ବାହାର ପଟରୁ ଆମେ ଏବେ ଦେଖୁଛେ, ଫଟୋଟେ ନେଉଛେ। ଆପଣ ଦେଖିପାରିବେ ଯେ ବାଙ୍ଗାଲୋର ମନ୍ଦିରର ବାହାର ପଟରେ କେମିତି ଦେଖାଯାଉଛି। ବହୁତ ବଢ଼ିଆ ଲାଗୁଛି। ଏପଟୁ ସବୁ ମନ୍ଦିର କ୍ଲିଅର ଭାବରେ ଆସୁଛି, ଆପଣ ବି ଦେଖିପାରିବେ। ବହୁତ ବଢ଼ିଆ ଲାଗୁଛି। ଆପଣ ଦେଖନ୍ତୁ, ଆପଣ ଜାଣିପାରିବେ ମନ୍ଦିରଟା କେଡ଼େ ସୁନ୍ଦର ଲାଗୁଛି। ଯେମିତି ପଥରରେ ଆମର ଯେମିତି ସବୁ ହୁଏ ନା, ପଥର ସବୁ ଲାଲ ପଥରକୁ କୁଟେଇକି କରାଯାଏ, ସେଇଭଳିଆ ଲାଗୁଛି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଆପଣ ଦେଖିପାରିବେ ଏ ମନ୍ଦିରଟି ଆମର ବାଙ୍ଗାଲୋରର HSR ଏବଂ ଆଗ୍ରା ଲୋକେସନରେ ଅଛି। ତ ମନ୍ଦିରଟା ବହୁତ ବଢ଼ିଆ ଲାଗୁଛି। ଏଠି ଆମର ସବୁ ଓଡ଼ିଶାର ରଥଯାତ୍ରା ଯେଉଁ ସମୟରେ ହୁଏ, ଏଇ ସମୟରେ ବି ଏଇଠି ଆମର ବାଙ୍ଗାଲୋରରେ ରଥଯାତ୍ରା ହୁଏ, ଆପଣ ଦେଖିପାରିବେ। ଆଉ ଏଇଟା ହେଉଛି ମନ୍ଦିରର ଭିତର ପଟର, ଏଇଟା ହେଉଛି ମନ୍ଦିରର ଭିତର ପଟର ଦୃଶ୍ୟ। ଆପଣ ଦେଖନ୍ତୁ, ସିଂହାସନ ଉପରେ ବସିଛନ୍ତି ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା। ସୁନ୍ଦର ଲାଗୁଛି ବହୁତ। ଜଗନ୍ନାଥ ବଳଭଦ୍ରଙ୍କ ମଝିରେ ମା ସୁଭଦ୍ରା ବସିଛନ୍ତି। ବହୁତ ବଢ଼ିଆ ଲାଗୁଛି ଏ ମନ୍ଦିରଟି। ଆପଣ ଦେଖନ୍ତୁ, ମୁଁ ଲାଇଭ୍ ଆଣିଛି, ଆପଣ ଦେଖିପାରିବେ। ବହୁତ ଭକ୍ତ ବି ଏଠି ଅଛନ୍ତି। ଆକ୍ଚୁଆଲି ବହୁତ ଭିଡ଼ ବି ଲାଗିଛି, କିନ୍ତୁ ମୁଁ ଜୁମ୍ରେ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ, ଜାଣିପାରିବେ। ଅତି ସୁନ୍ଦର ଲାଗୁଛି। ଭଗବାନଙ୍କୁ ଦେଖିଲା ପରେ ଲାଗୁଛି ଆଉ କିଛି ଦେଖିବାର ନାହିଁ କି ଭଗବାନଙ୍କୁ କିଛି ମାଗିବାର ହିଁ ନାହିଁ। ଭଗବାନ ସବୁ କିଛି ଆମକୁ ଦେଇ ଦେଇଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମନ୍ଦିରକୁ ଲାଗି ଆମର ଗୋଟିଏ ବଡ଼ ହନୁମାନ ପ୍ରତିମୂର୍ତ୍ତି ଅଛି। ହନୁମାନ ଦଣ୍ଡାୟମାନ ଅବସ୍ଥାରେ ଛିଡ଼ା ହେଇଛନ୍ତି, ଆପଣ ଦେଖିପାରିବେ। ଜଷ୍ଟ ଜଗନ୍ନାଥ ମନ୍ଦିରର ପାର୍ଶ୍ୱରେ, ସାଇଡ଼୍ରେ ହିଁ ଅବସ୍ଥିତ। ଯିଏ ବି ଆସିବେ ଦେଖିପାରିବେ କେମିତି ମନ୍ଦିରରୁ ଛିଡ଼ା ହେଇକି ଅନେଇଲେ ବି ଦେଖାଯାଉଛି। ଆପଣ ଆସନ୍ତୁ, ଦେଖନ୍ତୁ। ମୁଁ ଏଇଟାକୁ ବାହାରୁ ଏ ଫଟୋଟାକୁ ନେଉଛି, ଆପଣ ଜାଣିପାରିବେ। ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ଡିଷ୍ଟାନ୍ସ, ସେପଟେ ଜଗନ୍ନାଥ ମନ୍ଦିର, ଏଇଟା ଜଗନ୍ନାଥ ମନ୍ଦିର ଏପଟରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।